ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ମହାବନ୍ଦ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଅଖଚକ ବନ୍ଦ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ତା ସହିତ ପିକେଟିଂ ମଧ୍ୟ ଜୋରଦାର କରାଯାଇଛି। ସମ୍ବଲପୁରରେ ବନ୍ଦର ପ୍ରଭାବ ଦେଖିବାକୁ ନ ମିଳିଥିବା ବେଳେ ବଲାଙ୍ଗୀରରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ବଲାଙ୍ଗୀର ପଞ୍ଚାୟତ ସାଧନ କେନ୍ଦ୍ରରେ ଭଙ୍ଗାରୁଜା କରାଯାଇଥିବା ସୂଚନା ଆସୁଛି।
ଦୀର୍ଘ ଦିନ ଧରିକିରି ଆମର କୋଶଲ ଆନ୍ଦୋଳନ ଦାବି ରହିଛେ, କୋଶଲ ରାଜ ଲାଗି ଦାବି ରହିଛେ, ଯେନ୍ଟାକି ଉପକୂଳିଆ ସରକାର କେତେବେଳେ ନେଇ ବୁଝିବା। ଦେଖୁନ୍, ଛତିଶଗଡ଼ର ବହୁତ ଆଗରୁ ଆମର କୋଶଲ ଆନ୍ଦୋଳନ ଆରମ୍ଭ ହେଇଛେ, ତେଲେଙ୍ଗାନାର ବହୁତ ଆଗରୁ କୋଶଲ ଆନ୍ଦୋଳନ ଆରମ୍ଭ ହେଇଛେ, କିନ୍ତୁ ଓଡ଼ିଶା ସରକାର ମୁଟା ବି ଶୁଣବାର୍ ନି। ଦେଖୁନ୍, ପଶ୍ଚିମ ଓଡ଼ିଶାରେ ସବୁବେଳେ ଅବହେଳାର ଶିକାର ହେଉଛୁ ଆମେ। ଇ ଅଞ୍ଚଳରେ ଦେଖୁନ୍, ଆଖୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ଇ ଅଞ୍ଚଳରେ ଆପଣଙ୍କ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଜିନିଷ କିଛି ନାଇଁ ହେଲା। ଇ ଅଞ୍ଚଳରେ ଦେଖୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେମାନେ ଖୋଲିଲେ, କିନ୍ତୁ ଅଫିସ ସେନେ ଅଛେ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ଏତେ ଦିନ କାମ ହେଲା ପରେ ବି ପଶ୍ଚିମ ଓଡ଼ିଶାର ଲକ୍ଷେ 2 ଲକ୍ଷ ଟଙ୍କାରେ ତାମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଡେଭଲପମେଣ୍ଟ କାଣା, ସେଟା ସରକାରକେ ବି ଲାଜ ଲାଗ୍ବା କଥା। ଆମେ ଆମର ଆଖିରେ ବି ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାଣା ଇନେ ଡେଭଲପମେଣ୍ଟ ହଉଛି ଆମେ ଦେଖି ନି ପାରବାର୍, ଅଞ୍ଚଳର ଲୋକ ଦେଖି ନି ପାରବାର୍। ତ ସବୁ ଇନେ କୃଷିର ଅବହେଳା, ଇନେ ସ୍ୱାସ୍ଥ୍ୟର ଅବହେଳା, ଇନେ ଚାଷୀର ଅବହେଳା, ସବୁ ଜିନିଷକେ ଆମେ ଯଦି ଦେଖମା ବୋଲେ ଆମେ ନାହିଁ ନାହିଁରେ ଆମେ ଚାଲିଛୁ ଯେ ଆମେ ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ସବୁ ଜିନିଷ ଅଲଗା। ଆମେ ସାଧାରଣ ଗୋଟେ ନୂଆଖାଇ ଛୁଟି ଆଉ ପୁଷ୍ପୁନି ଛୁଟି ଲାଗି ଲଢ଼େଇ କରୁଛୁ। ଏବେ ବି ଆପଣ ଦେଖୁନ୍, ଆପଣଙ୍କର କ୍ୟାଲେଣ୍ଡରରେ ନୂଆଖାଇ ଛୁଟି ନାଇଁନ କି ପୁଷ୍ପୁନି ଛୁଟି ନାଇଁନ। ଏଇଟା 12 ଘଣ୍ଟା ବନ୍ଦ ହେବା, ସବୁ ପ୍ରକାର ବନ୍ଦ ହେଇଛେ। ଗାଡ଼ି ମଟର ନୁ ଆରମ୍ଭ କରି ସବୁ ଜିନିଷ କରି ପୁରା ରାସ୍ତା ରୋକ କରାହେଇଛେ ପୁରା ପ୍ରତ୍ୟେକ ଅଞ୍ଚଳରେ। ଆଉ ସମ୍ବଲପୁରରେ ବି ଯେନ୍ ପ୍ରକାର ଗୋଟେ ଆମର ହୀରାଖଣ୍ଡି ବୋଲିକି କେତେ ଜଣ ବି ଯେନ୍ ରକମ କରି ସେଟା ହଉଛି କଟକିଆର ପଲିସିରେ ସେ କେତେ ଜଣ 10-15 ଜଣ କରୁଛନ୍। ଆଜି ସମ୍ବଲପୁର ବି ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ଦେଖୁନ୍, ଆମେ ଯେନ୍ କୋଶଲ ସ୍ୱତନ୍ତ୍ର ରାଜ୍ୟର ଆମେ ଦାବି କରି ଆସୁଥିଲୁ, ବହୁତ ଦିନ ଦାବି କରି ଆସୁଛୁ, ବିଭିନ୍ନ ସମୟରେ ଆମେ ଆଜିଟେସନ୍ କରିଛୁଁ। ଆଉ ଏଥର ଆଗକେ ନିର୍ବାଚନ ଅଛି। ସବୁଥର ଆମ ନିର୍ବାଚନ ସରିଗଲା ପରେ ଏମାନେ ଫେର୍ 5 ବର୍ଷ ଯାଉଛେ। ଏଥର ଯେନ୍ ବନ୍ଦ ପାଳନ କରିଛୁଁ, ଆମର ଜଣେ ଅଭିନେତାର ତାର ସ୍ୱାଭିମାନ କଥା ତ ନିହାତି ସେଟାକେ ନେଇକିରି ଏତେ ହେଇଛେ, କିନ୍ତୁ ପ୍ରକୃତରେ ଆମର ଯେନ୍ ଅବହେଳାଟା ଲମ୍ବା ଲିଷ୍ଟ ଅଛି। ଆମର ସେ ମହୁଲର MSP ହଉ କି WODC office ହଉ କି ହାଇକୋର୍ଟର ବେଞ୍ଚ ଇଟାନେ ହଉ କି ଆମର ହୀରାକୁଦ ଡ୍ୟାମ୍ର ବାହାରକେ ବିକୁଛନ୍, ଅଥଚ ଆମକୁ ଚଢ଼ା ଦରରେ ଦଉଛନ୍। ତାପରେ ଚାଷୀର ଯେନ୍ ଇଏ ଧାନର ମୂଲ୍ୟ ଯେନ୍ଟା ଅଛେ, ପଡ଼ୋଶୀ ରାଜ୍ୟରେ 3200 ହେଲା ବେଲକେ ଆମର 2180 ଅଛେ। ଇ ସବୁକେ ନେଇକିରି ତ ଆମର ଏଥର ଏଇଟା ବନ୍ଦ ପାଳନ ହେଲା। ଆଗାମୀ ଦିନରେ ନୋ କୋଶଲ ନୋ ଭୋଟ। ଇନର ଯେତେ ବି ଆମର ପ୍ରତିନିଧିମାନେ ଅଛନ୍, ସେମାନେ ଭୋଟ ପାଇଲା ପରେ ସିଆଡ଼େ ଯାଇକିରି ସରକାରର ଗୁଣଗାନ କରୁଛନ୍। ଏଥର କହିବା ଯେନ୍ ପ୍ରତିନିଧି MLA ହଉ କି MP ହଉ, ଯଦି ଜୟ କୋଶଲ ନାଇଁ ବୋଲବା, ତାହାକେ ଆମେ ନୋ ଭୋଟ।